ଗତ କିଛିଦିନ ହେଲା ସାମାଜିକ ଗଣମାଧ୍ୟମରେ ଏକ ଭିଡିଓ ପ୍ରସାରିତ ହେଉଛି, ଯେଉଁଥିରେ ଦୁଇ ଜଣ କଣ୍ଠଶିଳ୍ପୀ ରୁକୁସୁନା ଏବଂ ହ୍ୟୁମାନ ସାଗର ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ବାଣୀକଣ୍ଠ ନିମାଇଁ ଚରଣ ହରିଚନ୍ଦନଙ୍କର ସୁପ୍ରସିଦ୍ଧ ଲାଭ କରିଥିବା ଜଗନ୍ନାଥ ଭଜନକୁ ବ୍ୟଙ୍ଗ କରି ତାଚ୍ଛଲ୍ୟ କରି ଉପହାସ କରୁଥିବା ଦୃଶ୍ୟ ଅତ୍ୟନ୍ତ ନିନ୍ଦନୀୟ। ଏଭଳି ଆଚରଣକୁ ଦୃଢ଼ ନିନ୍ଦା କରି ଚୌଦ୍ୱାର ଅଞ୍ଚଳର ସମାଜସେବୀ, ସାମାଜିକ ସଂଗଠନର କର୍ମକର୍ତ୍ତା ତଥା ବୁଦ୍ଧିଜୀବୀମାନେ ଚୌଦ୍ୱାର ଥାନା ଜରିଆରେ ଏକ ଅଭିଯୋଗ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କୁ ପ୍ରଦାନ କରିଛନ୍ତି। ପଦ୍ମଶ୍ରୀ ଉପାଧିରେ ସମ୍ମାନିତ ନିମାଇଁ ଚରଣ ହରିଚନ୍ଦନଙ୍କର ସୁମଧୁର ସଙ୍ଗୀତ ଏବଂ କଣ୍ଠକୁ ତାଚ୍ଛଲ୍ୟ କରି ଉପହାସ କରିବା ଓଡ଼ିଶାର ଅଗଣିତ ଜଗନ୍ନାଥ ପ୍ରେମୀ ଏବଂ ସଙ୍ଗୀତ ପ୍ରେମୀଙ୍କ ମନରେ ଗଭୀର ଆଘାତ ଦେଇଛି।
କହିବା, ଆଜି କାହିଁକି ଥାନାକୁ ଆସିଥିଲେ, କ'ଣ ରହିଛି?
ଆଜି ଆମେ ଥାନାକୁ ଆସିଛୁ, ଯେଉଁ ଗୋଟେ ଭିଡ଼ିଓ ଭାଇରାଲ ହେଉଛି, ହ୍ୟୁମାନ ସାଗର ଆଉ ଜଣେ ଗାୟକ ଟୁକୁ ସୁନା, ତାଙ୍କର ଯେଉଁ ଗୋଟେ ଆମର ବାଣୀକଣ୍ଠ ସ୍ୱର୍ଗତ ନିମାଇଁ ହରିଚନ୍ଦନଙ୍କର ଗୋଟେ ଗୀତକୁ ସେମାନେ ଅଶ୍ଳୀଳ ଭାବରେ ପରିବେଷଣ କରୁଛନ୍ତି, ତାର ଥଟ୍ଟା ମଜାକ କରୁଛନ୍ତି। ଜଣେ ତ ଗୀତକୁ ଅଶ୍ଳୀଳ ଭାଷାରେ ଗାଉଛି, ଆଉ ପାଖରେ ହ୍ୟୁମାନ ସାଗର ଯିଏକି ସବୁବେଳେ ହିନ୍ଦୁ ଧର୍ମ ବିରୋଧୀରେ କାମ କରୁଛନ୍ତି, ସବୁବେଳେ ବିବାଦରେ ରହୁଛନ୍ତି, ସେଠି ବସି ତାଳି ମାରି ହସି, ତାଙ୍କ ପାଖରେ ମଧ୍ୟ ଆହୁରି କିଛି ଅଛନ୍ତି ଯେଉଁମାନଙ୍କ ମୁହଁ ଦେଖାଯାଉନି। ତ ଆମର ଆଜି ଗୋଟେ ଦେଇଛୁ, ଥାନାରେ ଗୋଟେ ଏଫଆଇଆର୍ ଦେଲୁ ଯେ ତାଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଆଇନଗତ, କାରଣ ସେ ଆମର ପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ଅସମ୍ମାନ କରିଛନ୍ତି ଏବଂ ଯିଏ ଗାୟକ ପ୍ରଭୁ ଜଗନ୍ନାଥଙ୍କର ଯିଏ ଭଜନ ଗାୟନ୍ତି ତାଙ୍କର ମଧ୍ୟ ସେ ଅସମ୍ମାନ କରିଛନ୍ତି, ତାଙ୍କୁ ଅଶ୍ଳୀଳ ଭାଷାରେ ତାଙ୍କ ଥଟ୍ଟା ମଜା କରିଛନ୍ତି। ତାଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏହା ପୂର୍ବରୁ ହ୍ୟୁମାନ ସାଗର ମଧ୍ୟ ବହୁ ବିବାଦରେ ମଧ୍ୟ ଫସିକି ରହିଛନ୍ତି ଏଇସବୁ ଯେଉଁ ହିନ୍ଦୁ ବିରୋଧୀ ତାଙ୍କର ଯେଉଁ ଷ୍ଟେଟମେଣ୍ଟକୁ ନେଇକି। ଯଦି ତମେ ଖ୍ରୀଷ୍ଟ ଧର୍ମ ନେଇଛ, ତ ଆମେ ତ କେବେ ଖ୍ରୀଷ୍ଟ ଧର୍ମ ବିରୁଦ୍ଧରେ କିଛି କହୁନୁ କି ତମ ଖ୍ରୀଷ୍ଟ ଧର୍ମର ପ୍ରଭୁଙ୍କୁ ଆମେ କିଛି, ଯୀଶୁଙ୍କୁ କିଛି କହୁନୁ। ତ ତମକୁ କିଏ ସେ ଅଧିକାର ଦେଲା ଆମ ପ୍ରଭୁ ଜଗନ୍ନାଥଙ୍କୁ ଏବଂ ଆମର ଯିଏ ଗାଉଛନ୍ତି ଭଜନ ଗାୟକ ଯିଏ ଅଛନ୍ତି ପ୍ରଭୁ ଜଗନ୍ନାଥଙ୍କର, ତାଙ୍କୁ ତମକୁ କିଏ ସେ ଅଧିକାର ଦେଲା ତାଙ୍କ ବିରୁଦ୍ଧରେ ତମେ ଅଶ୍ଳୀଳ ଗୀତ ତାଙ୍କୁ କପି କରିକି ଗାଇବା ପାଇଁକା? ତ ଏହାକୁ ଓଡ଼ିଶାବାସୀ କେହି ଗ୍ରହଣ କରିବେନି। ତୁରନ୍ତ ସେମାନେ କ୍ଷମା ପ୍ରାର୍ଥନା କରନ୍ତୁ ଯେ ସେ ଏଭଳି ଭୁଲ ଆଉ କରିବେନି ଏବଂ ଏଇଟା ତାଙ୍କର ଶେଷ ଭୁଲ। ଏବଂ ଆମେ ଆପଣ ମାଧ୍ୟମରେ ସମସ୍ତ ଷ୍ଟୁଡ଼ିଓ, ସମସ୍ତ ଗୀତିକାର, ସମସ୍ତ ସଙ୍ଗୀତକାରମାନଙ୍କୁ ଅନୁରୋଧ କରୁଛୁ, ଏ ଦୁହିଁଙ୍କର ସମସ୍ତ ଗୀତକୁ ବ୍ୟାନ୍ କରାଯାଉ ଏବଂ କେହି ୟାଙ୍କର ଗୀତ ରେକର୍ଡ଼ିଂ ନ କରନ୍ତୁ। ଏହା ଆମ ଓଡ଼ିଶାର ସ୍ୱାଭିମାନ ଏବଂ ସମ୍ମାନର କଥା। ତେଣୁ ତାଙ୍କୁ ଅନୁରୋଧ କରାଯାଉଛି, ସେମାନେ ୟାଙ୍କ ଦୁଇ ଜଣଙ୍କର ଗୀତ କେହି ରେକର୍ଡ଼ିଂ ନ କରନ୍ତୁ। ଏବଂ ପୋଲିସ ମହାନିର୍ଦ୍ଦେଶକଙ୍କୁ ଅନୁରୋଧ, ଏଇ ଯେଉଁ ଦୁଇ ଜଣ ଯେଉଁ ଆମର ହିନ୍ଦୁ ଧର୍ମକୁ ନେଇକି ଯେଉଁ ମଜାକ କରିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।